ଏ ସକାଳୁ ଏତେ ସାରା କାମ କରିବାକୁ ପଡ଼ିବ ବୋଲି ଭାବିନଥିଲି। Hi friend, welcome back to my mini vlog. ଆଜି ସକାଳୁ ଆସି ପହଞ୍ଚିଗଲି କିଚେନ୍ରେ। ତ ଦେଖିଲି ପୁରା କିଚେନ୍ର ଅବସ୍ଥା ଖରାପ। ଆଜି ଆମ ଗେଷ୍ଟଙ୍କର ବହୁତ ସାରା ବ୍ରେକଫାଷ୍ଟ ଅର୍ଡ଼ର ଥିଲା, ତ ଫଟାଫଟ ମାରିକି ରେଡ଼ି କରିଦେଲି। ତାପରେ ମୁଁ ବସିଗଲି ଟିକେ ମୋର ପେଟ ପୂଜା କରିବା ପାଇଁ। ଫଟାଫଟ ପେଟ ପୂଜା ଟିକେ କରିଦେଲି। ପେଟ ପୂଜା କରିଦେଇ ମୁଁ ଲାଗିଗଲି ମୋ କାମରେ। ମସଲା ସରିଯାଇଛି, ତ ମସଲା ପାଇଁ ପିଆଜ କାଟିକି ସବୁ ରେଡ଼ି କରିଦେଲି। ଏତେ ଗରମ ହେଉଛି ଆଜି, ଅବସ୍ଥା ଦେଖିପାରୁଥିବେ, ପୁରା ହାଲତ ଖରାପ। ତାପରେ ସବୁ କାମ ରେଡ଼ି କରିଦେଇକି ଆସି ମୁଁ ଟିକେ ଗାଧେଇ ପଡ଼ିଲି। ଗାଧେଇ ପୁଣି ହୋଟେଲ ଯିବାକୁ ପଡ଼ିବ, କାରଣ ଗେଷ୍ଟଙ୍କର ଅଛି ଲଞ୍ଚ ଅର୍ଡ଼ର ଅଛି, ତ ସେଇଆ ମାରିବା ପାଇଁ ପଡ଼ିବ। ଗାଧେଇ ରେଡ଼ି ହେଇଗଲି ହୋଟେଲ ଯିବା ପାଇଁ। ତାର ଆସି ପହଞ୍ଚିଗଲି ମୁଁ ହୋଟେଲରେ। ହୋଟେଲ ପହଞ୍ଚି ଯାଇକି ଆମ ଷ୍ଟାଫ୍ଙ୍କର ଖାଇବା ଫାଷ୍ଟ ବନେଇଦେଲି, କାରଣ ଷ୍ଟାଫ୍ଙ୍କ ଖାଇବା ବନେଇଦେଲେ ତାପରେ ଛୁଟି। ତାପରେ ଆମ ଗେଷ୍ଟଙ୍କ ଯାହା ବନେଇବା କଥା ବନେଇବି। ତାପରେ ଆମ ଷ୍ଟାଫ୍ ପାଇଁ ଆଳୁ ପୋଟଳ, ତା ସହିତ ଡାଲି ଟିକେ କରିଦେଲି। ଡାଲି ପାଇଁ ମସଲା କଷିକି ରେଡ଼ି କରିଦେଲି ଫଟାଫଟ। ଆମ ଡାଲି ବି ହେଇଗଲା। ତାପରେ ଆମ ଗେଷ୍ଟଙ୍କର ଥିଲା ଫିସ୍ ଫ୍ରାଏ, ତା ସହିତ ଫିସ୍ କରି, ତା ପାଇଁ ବି ମାଛ ଭାଜିକି ରେଡ଼ି କରିଦେଲି। ତାପରେ ଆମ ଭାଇ ସେପଟେ କ'ଣ କାମରେ ଲାଗିଯାଇଥିଲେ, ମୁଁ ଏପଟେ ସବୁ ରେଡ଼ି କରିଦେଲି। ରେଡ଼ି କରି ତା ଭିତରେ ଟିକେ ମସ୍ତି ବି କରିଦେଲି। ମସ୍ତି ନ କଲେ କାମ କରିବାକୁ ଭଲ ଲାଗିବନି। ତାପରେ ଜିନିଷ ସବୁ ସଜେଇ ଦେଇଦେଲି ଫିସ୍। ତାପରେ ଆମର ଷ୍ଟାଫ୍ ସବୁ ଆସିଗଲେ ଖାଇବା ପାଇଁ। ସାଙ୍ଗରେ ବସି ଟିକେ ଖାଇଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।